କ୍ରିକେଟ ପଡ଼ିଆରେ ଡ୍ୟାନ୍ସିଂ ଅମ୍ପୟାର। ପଡ଼ିଆର ଏପଟୁ ସେପଟୁ ବୁଲି ବୁଲି ଡ୍ୟାନ୍ସ କରୁଛନ୍ତି, ଆଉ ତା ସାଙ୍ଗକୁ କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରିଂ କରୁଛନ୍ତି। ହାତ ଆଉ ଅଣ୍ଟାକୁ ହଲାଇ ମଜାଳିଆ ଢଙ୍ଗରେ ଅମ୍ପୟାର ଡିସିସନ ଦେଉଛନ୍ତି ଡ୍ୟାନ୍ସିଂ ଅମ୍ପୟାର। ଅନେକ କ୍ରିକେଟ ମ୍ୟାଚ୍ ଦେଖିଥିବେ ଆପଣମାନେ, ହେଲେ ଏମିତି ଡ୍ୟାନ୍ସିଂ ଅମ୍ପାୟାରକୁ ଦେଖିଲେ ଦର୍ଶକ କିଛି ମୁହୂର୍ତ୍ତ ରହିଯିବେ ଆଉ ମ୍ୟାଚ୍ ଦେଖିବା ସହ ଅମ୍ପାୟାରଙ୍କର ଏହି ଡ୍ୟାନ୍ସକୁ ଟିକେ ନିଶ୍ଚୟ ଦେଖିବେ। ଅମ୍ପାୟାର ଜଣକ ହେଉଛନ୍ତି ବବୁଲ ସାହୁ, ଯିଏ ଗ୍ରାମାଞ୍ଚଳ ସହ ବିଭିନ୍ନ ସ୍ଥାନରେ ଡ୍ୟାନ୍ସିଂ ଅମ୍ପାୟାର ଭାବରେ ଜଣାଶୁଣା। ପଡ଼ିଆରେ ଏମିତି ଢଙ୍ଗରେ ଡିସିସନ ନିଅନ୍ତି ଯେ ଅଧିକାଂଶ ଲୋକ ବବଲୁଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଟୁର୍ଣ୍ଣାମେଣ୍ଟ ପାଖକୁ ଆସନ୍ତି। ଡେ ହେଉ କି ନାଇଟ୍, ପ୍ରିମିୟମ ଲିଗ୍ ହେଉ କି ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ପୁରୀ ଜିଲ୍ଲାର ଅଧିକାଂଶ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଦେଖିବାକୁ ମିଳିଥାଏ। ଅସ୍ତରଙ୍ଗରେ ଆୟୋଜିତ 31ତମ ରାଜ୍ୟସ୍ତରୀୟ ଶାରଳା କପ୍ରେ ବବଲୁ ତାଙ୍କ ଅମ୍ପାୟାରିଂ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ବବଲୁ ପ୍ରାୟ ମ୍ୟାଚ୍ରେ ଏମିତି ନାଚି ନାଚି ଅମ୍ପାୟାର କରିବା ସହିତ ଦର୍ଶକଙ୍କ ମନୋରଞ୍ଜନ ଖୋରାକ ଯୋଗାଇଥାନ୍ତି। ଆଜକୁ 5 ବର୍ଷ ହେଲା କ୍ରିକେଟ ମ୍ୟାଚ୍ରେ ଅମ୍ପାୟାର କରିଆସୁଛନ୍ତି ବବଲୁ। ତେବେ ଗଲା କିଛି ବର୍ଷ ହେବ ଡ୍ୟାନ୍ସିଂ ଅମ୍ପାୟାର କରୁଥିବା ବେଳେ ତାଙ୍କ ଡ୍ୟାନ୍ସ ସହ ଅମ୍ପାୟାରିଂ ଉପଭୋଗ କରୁଛନ୍ତି ଦର୍ଶକ ଓ ଅତିଥି।
କିଶୋର ମହାନ୍ତି।
କାହିଁକି ଆପଣ ଡ୍ୟାନ୍ସିଂ ଅମ୍ପୟାର ଆଣିଛନ୍ତି ଆପଣଙ୍କ ପଡ଼ିଆକୁ?
ଡ୍ୟାନ୍ସିଂ ଅମ୍ପୟାର ଆଣିବାର ଅଭିପ୍ରାୟ, ଆମର ଏଠି ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହେଉଛନ୍ତି। ତେଣୁ ଯେଉଁ ଅମ୍ପୟାର ଆସିଛନ୍ତି, ଡ୍ୟାନ୍ସିଂ ଅମ୍ପୟାର ଆସିଛନ୍ତି, ଏଠି ଛକା ଆଉ ଚୌକାର ବର୍ଷା ହେଉଛି। ତେଣୁ ସେ ଯେଉଁ ଅମ୍ପୟାର ବର୍ତ୍ତମାନ ଡ୍ୟାନ୍ସିଂ ଅମ୍ପୟାର ଯେଉଁ ଡିସିସନ୍ ଦେଉଛନ୍ତି, ମାନେ ଡ୍ୟାନ୍ସ ମାଧ୍ୟମରେ ଦେଉଛନ୍ତି, ଲୋକମାନେ ପ୍ରଚୁର ମାତ୍ରାରେ ଏଠି ରୁଣ୍ଡ ହେଉଛନ୍ତି ଆଉ ଖେଳ ଶେଷ ସମୟ ପର୍ଯ୍ୟନ୍ତ ବି ଅପେକ୍ଷା କରୁଛନ୍ତି ଅମ୍ପାୟାରଙ୍କର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ସେଥିପାଇଁ ଆଣିଛୁ ଆଉ।
ସେ ଡ୍ୟାନ୍ସ ଚୌକା ଛକାକୁ ଡ୍ୟାନ୍ସ ଯେମିତି କରି ଦେଖାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏବଂ ଯେଉଁ ଷ୍ଟଣ୍ଟ ମାରିକି ଦେଖାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ସ୍ପୋର୍ଟିଂ କ୍ଲବର ଉପସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଅସ୍ତରଙ୍ଗ।
ସାର୍, ଆପଣ କାହିଁ ଡ୍ୟାନ୍ସିଂ ଅମ୍ପୟାର ଆଣିବାକୁ ଚେଷ୍ଟା କଲେ, କ'ଣ କହିବେ ବିଷୟରେ?
ଡ୍ୟାନ୍ସିଂ ଅମ୍ପୟାର ଦର୍ଶକଙ୍କର ମନ ମୋହୁଛି ଏବଂ କ୍ରିକେଟକୁ ଆହୁରି ଉନ୍ମାଦନା ଦେଉଛି। ଆଉ ସାରା ଓଡ଼ିଶାରେ କାହିଁକି, ଭାରତବର୍ଷରେ କାହିଁକି, ବିଶ୍ୱ ଦରବାରରେ ଯେମିତି କ୍ରିକେଟ ଆଜି ପରିଚିତ ପାଇଛି ଏବଂ ଲୋକଙ୍କ ମନ ଭିତରେ ଆଶା ମାରିଛି ଏବଂ କ୍ରିକେଟକୁ ଲୋକ ପସନ୍ଦ କରୁଛନ୍ତି, ସେଥିପାଇଁ ତା'ର ଏଣ୍ଟରଟେନମେଣ୍ଟ ଆଉ କେମିତି ବଢ଼ିଯିବ, ସେଥିପାଇଁ ଆମେ ଡ୍ୟାନ୍ସିଂ ଅମ୍ପାୟାରର ବ୍ୟବସ୍ଥା କରିଛୁ। ସୁଦୂର ଅନୁଗୁଳରୁ ସେ ଛୁଟି ଆସିଛନ୍ତି ଏଠି ଏବଂ ମନୋରଞ୍ଜନ ମଧ୍ୟ କରୁଛନ୍ତି ଏବଂ ଦର୍ଶକ ତାକୁ ମଧ୍ୟ ଚାହୁଁଛନ୍ତି ଡ୍ୟାନ୍ସିଂ।